ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଖେଚୁଡ଼ି। ଓଡ଼ିଶାରେ ଏମିତି ଖେଚୁଡ଼ି ବନାଯାଏ ଆଉ ଭୋଗ ଭାତ ବି ଏମିତି ବନାଯାଏ। ପୁରା ଟେଷ୍ଟ ପୁରା ଭୋଗ ଭଳିଆ ଲାଗୁଛି ଆଉ ବାସ୍ନା ତ ଆଉ କୁହନି। ସାଙ୍ଗମାନେ, ଏମିତି ନୂଆ ନ୍ୟୁ ନ୍ୟୁ ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ମୁଁ କ'ଣ ନେଇଛି। ମୁଁ କିଛି ଚାଉଳ ଆଉ ଜାଇ ନେଇଛି, କଟିଂ ପୋଟଳ, ବିଟ୍ ଗୋଟେ, ଗାଜର, ଆଳୁ, ଟମାଟୋ କଟିଂ ପୋଟଳ ନେଇଛି। ଆଉ ଯାଇକି ମୁଁ ମୁଗ ଜାଇ ନେଇଛି, ଆପଣ ଚାହିଁଲେ ହରଡ଼ ଜାଇ ନେଇପାରିବେ। ମୁଁ ଯାଇକି ଧୋଇକି ତାକୁ ପୁରା ପାଣେଇକି ଆଉ ଜାଇ ଚାଉଳକୁ ଟିକେ ସମୟ ପାଇଁ ବତୁରେଇ ଦେଇଛି। ଦେଖନ୍ତୁ, କିଛି ଗୁଆ ଘିଅ ନେଇଛି, ତା ସହିତ କିଛି ଶୁଖିଲା ଶୁଖା ମସଲା, ଯେମିତିକି ଗୋଲମରିଚ, ଲବଙ୍ଗ ଆଉ ଅଳେଇଚ, ଏସବୁ ମିଶେଇକି ନେଇଛି। ଆଉ ତେଜପତ୍ର 2ଟା ଆଉ ଗୋଟା ସୋରିଷ, ସରି, ଗୋଟା ଜିରା ନେଇକି ଆମେ ଆକୁ ଏବେ ଭଲ ଭାବରେ ଫୁଟେଇ ନେବା। ଶୁଖା ମସଲା ମିଳୁଛି, ଆପଣମାନେ ଆଣିକି ଏଥିରେ ୟୁଜ୍ କରିବେ। ଦେଖନ୍ତୁ, ଏବେ ଫୁଟିଗଲାଣି, ତ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ ଏଥିରେ 2 ଗ୍ଲାସ୍ ପାଣି ନେବି। ଯେତିକି ଚାଉଳ ନେବେ ତାର ଆଉ ଗୋଟେ ଅଧିକ ପାଣି ନେବେ। ପରିବା ନେଇଛି, ଜାଇ ନେଇଛି ଯେହେତୁ ଆଉ ଅଳ୍ପ ଟିକେ ପାଣି ଅଧିକ ନେଇଛି, 2 ଗ୍ଲାସ୍ ଆଉ ଅଧେ ନେଇଛି ପାଣି ପରିବା ଆଉ ଜାଇ ପାଇଁ। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ କିଛି ଆଉ କିଛି ହଳଦୀ ଗୁଣ୍ଡ ପକେଇ ନେଲି, ଆଉ କିଛି ଜିରା ଗୁଣ୍ଡ ପକେଇ ନେବି, ବାସ୍ ସେତିକି, ଆଉ କିଛି ପକେଇବେନି। ତାପରେ ଏଠି ଦେଖନ୍ତୁ, 10 ମିନିଟ୍ ଆଗରୁ ମୁଁ ଯାଇକି ପାଣେଇକି ଆଉ ଚାଉଳକୁ ଧୋଇକି ଭଲସେ ବତୁରେଇକି ରଖିଥିଲି। ଆଉ ଏମିତି ପରିବା ଗୁଡ଼ାକ ସବୁ କାଟି ଦେଇଛି ଛୋଟ ଛୋଟ କରିକି। କିଛି ମଟର ବି ନେଇଛି। ଏବେ ଆମେ ମଟର, ଆଳୁ ଆଉ କଟିଂ ପୋଟଳ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତା ସହିତ ଗାଜର ଆଉ ବିଟ୍, ଟମାଟୋ ତାକୁ ବି ଆଡ଼୍ କରିନେଲି। ଆଉ ଏବେ ଜାଇ ଆଉ ଚାଉଳକୁ ଆଡ଼୍ କରିନେବା। ସାଙ୍ଗମାନେ, ମାନେ ଖେଚୁଡ଼ି ବନେଇକି ଖାଇବେ, ହେଲ୍ଥ ପାଇଁ ଭଲ। ଘରେ ଯଦି କେହି ଦେହ ଅସୁସ୍ଥ ଅଛି ଯାହାର, କାହାର ଯଦି ଘରେ ଦେହ ଅସୁସ୍ଥ ଥାଏ, ତ ଆପଣମାନେ ଏମିତି କରିକି ଦିଅନ୍ତୁ। ଯଦି ସାଧା ଖାଇବାକୁ ଭଲ ଲାଗୁନି, ତାହେଲେ ସେଥିରେ ଚିନି ଗୋଳେଇକି ଦିଅନ୍ତୁ, ତାକୁ ଭଲ ଲାଗିବ ପାଟିକି ଆଉ ଦେହ ପାଇଁ ବି, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହୋଇଥାଏ। ଦେଖନ୍ତୁ, କିଛି ଲୁଣ ପକେଇ ନେଲି। ତାପରେ ତାକୁ ଟିକେ ମିକ୍ସ କରିନେବା ଲୁଣକୁ। ଲୁଣ ପକାଇବା ଦ୍ୱାରା ଆମର ଚାଉଳଟା ମାନେ ଲାଗିବନି, ମାନେ ପେଜ ପେଜ ହେବନି, ପୁରା ପରଫେକ୍ଟ ହେବ। ତ ଚାଲନ୍ତୁ, ଏବେ ଆମେ ୟାକୁ ସିଟି ଦେବା ପାଇଁ ଛାଡ଼ିଦେବା। ମୁଁ 3ଟା ସିଟି ନେଇଛି। ଦେଖନ୍ତୁ, 3ଟା ସିଟି ବାଜିଲା ପରେ ମୁଁ ଆକୁ ବନ୍ଦ କରିଦେବି। ଆପଣମାନେ ଦେଖନ୍ତୁ, ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ ଖେଚୁଡ଼ି। ଜଲ୍ଦି ତରତର ହେବା ପାଇଁ ମାନେ ଯଦି ଓଷା ଉପାସ ବି କରୁଥାନ୍ତି, ମାନେ ଏମିତି କରିକି ସାଙ୍ଗେ ସାଙ୍ଗେ ଖାଇପାରିବେ। ଆପଣମାନଙ୍କୁ କିଛି ପରିଶ୍ରମ ବି କରିବାକୁ ପଡ଼ିବନି। ଦେଖନ୍ତୁ, ହେଇଗଲା 3ଟା ସିଟି, ତ ମୁଁ ଏବେ ବନ୍ଦ କରିଦେଲି। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ଏବେ ହେଇଗଲା ପୁରାପୁରି ଭାବରେ। ଏବେ ଖୋଲିଲା ଖୁଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଫୁଲଫୁଲିଆ ହେଇକି। ଖାଇବେ, ଟେଷ୍ଟ କରିବେ ବି, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ଅଳ୍ପ ଖାଇବା ଲୋକ ବି ଅଧିକ ଆଉ ଟିକେ ଖାଇନେବ, ଏତେ ଟେଷ୍ଟ ଲାଗୁଛି। ସତ ନା ବୁଢ଼ୁ? ମୋ ସ୍ୱାମୀକି ତ ବହୁତ ଭଲ ଲାଗିଲା। ଆପଣମାନେ ଥରେ କରିକି ଆପଣମାନଙ୍କ ଘରେ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ ପଚାରି ବୁଝନ୍ତୁ ଟେଷ୍ଟ କେମିତିଆ କ'ଣ ଆଉ ଭଲ ଲାଗୁଛି କି ଖରାପ ଲାଗୁଛି। ତ ଆପଣମାନେ ଦେଖି ସାରିବା ପରେ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ ଆଉ ଲାଇକ୍ କରିନେବେ। ସବସ୍କ୍ରାଇବ୍ କରିନେଲେ ଯାହା ବି ଆଗକୁ ନ୍ୟୁ ନ୍ୟୁ ରେସିପି ବନେଇବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ଆପଣମାନେ ସହଜରେ ଦେଖିପାରିବେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, thank you, Jay Jagannath.